ନରେନ୍ଦ୍ର ପୁଷ୍କରିଣୀରେ 21 ଦିନର ଚନ୍ଦନ ଯାତ୍ରା ଏବଂ ପରେ ସ୍ନାନଯାତ୍ରା କରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଜ୍ୱରର ଖଇଫୁଟା ତାତି। ତେଣୁ ସାଆନ୍ତଙ୍କୁ ସୁସ୍ଥ କରିବା ପାଇଁ ଆରମ୍ଭ ହୋଇଛି ଗୁପ୍ତ ଉପଚାର। ଗତକାଲି ରାତି 3ଟାରେ ତିନି ପହଣ୍ଡି ଶେଷ ପରେ ରାହୁରେଖା ଚିତା ମଇଲମ ହୋଇଥିଲା। ଭୋର 4ଟା 20 ମିନିଟ୍ରେ କୋଠ ସୁଆଁସିଆ ସେବକ ପ୍ରବେଶ କରି କାର୍ଯ୍ୟ ସମ୍ପାଦନ କରିବା ପରେ ସକାଳ 7ଟାରେ ପଟି ଦିଅଁ ଆସିଥିଲେ। 9ଟା 30ରେ ମାଧବ ବିଜେ କରିବା ସହିତ ପଟିଦିଅଁ ରୁନ୍ଧା ଶେଷ ହୋଇଥିଲା। ଏହାପରେ ଦଶ ଅବତାର ଦିଅଁ ବିଜେ କରିଥିଲେ। ନିବୃତ୍ତ ନୀଳକନ୍ଦରରେ ରୁନ୍ଧା ହୋଇଛନ୍ତି ଶ୍ରୀବିଗ୍ରହ। ଆଜି ପଟିଦିଅଁଙ୍କ ମଧ୍ୟାହ୍ନ ଧୂପନୀତି ସରିବା ପରେ ଗୁପ୍ତରେ ଅନ୍ଧାରରେ ଶ୍ରୀଜୀଉଙ୍କ ସେବା ଶୁଶ୍ରୂଷାରେ ଲାଗି ପଡ଼ିବେ ଦୈତାପତି ସେବାୟତ। ଶ୍ରୀଜୀଉଙ୍କ ପାଖରେ ଲାଗି ହେବ ଚକଟା ଭୋଗ ଓ ପଣା ଭୋଗ ଏବଂ ପଟିଦିଅଁଙ୍କ ପାଖରେ ଅବଢ଼ା ପ୍ରସାଦ ଲାଗି ହେବ। ମହାପ୍ରଭୁ ପ୍ରତ୍ୟେକ ଦିନ ଶ୍ୱେତ ବସ୍ତ୍ର ପିନ୍ଧିବା ସହିତ ଶ୍ୱେତ ପୁଷ୍ପ ଲାଗି ହେବେ। ଭୋଗ ଓ ମହାପ୍ରସାଦରେ ଆଉ ବାସିବନି ତୁଳସୀର ବାସ। ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ପରେ ରଥଯାତ୍ରା ପାଇଁ ଅନ୍ୟାନ୍ୟ ନୀତି ଆରମ୍ଭ ହେବ।
ପ୍ରଭୁ ଯେତେବେଳେ ପ୍ରଥମ ଦର୍ଶନ ଦେଇଥିଲେ ଲେପ ଦ୍ୱାରା, ତେଣୁ ତାପରେ ଗଠିତ ହେଲେ। ତାଙ୍କର ପରିବର୍ତ୍ତେ ଆମର ଗୋଟେ ପଟି ତିଆରି ହୁଏ, ମାନେ ସେଇ ଯେଉଁ ଲେପ ମାନେ ଗୋଟେ ପଟି ଉପରେ ରଖିକି ଚିତ୍ର କରିବା, ତେଣୁ ପଟି ଚିତ୍ର ଆମେ କହୁ। ତେଣୁ ସେଇ ପଟି ଉପରେ ଆମର ପାରମ୍ପରିକ ରୀତିରେ ପାରମ୍ପରିକ ରଙ୍ଗଗୁଣ୍ଡରେ ଆମର ତିଆରି କରାଯାଏ ଜଗନ୍ନାଥ ମହାପ୍ରଭୁଙ୍କର ନାରାୟଣ ମୂର୍ତ୍ତି, ଆଙ୍କର ଶୁକ୍ଳ ବିଷ୍ଣୁ, ଆଙ୍କର କୃଷ୍ଣ ବିଷ୍ଣୁ, ମଝିରେ ଭୁବନେଶ୍ୱରୀ। ତେଣୁ ଭୁବନେଶ୍ୱର ଚାରି ହାତ ଏଇଭଳି ଭାବରେ ତାଙ୍କର ପଟି ଦେହରେ ରଖାଯାଏ। ତା ପଛରେ ସେଇ ବାଉଁଶ।
ଏଇ ଠାକୁରଙ୍କୁ ଏଇନା 15 ଦିନ ଅଣସର ଘରେ ପୂଜା ହେବ। ଯେଉଁ ଠାକୁରଙ୍କ ପାଖରେ ମଙ୍ଗଳ ଆଳତି ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ଭୋଗରାଗ ସବୁ ତାଙ୍କରି ପାଖରେ ହେବ। ଏକମାତ୍ର ଜଗନ୍ନାଥ ମହାପ୍ରଭୁଙ୍କର ରହିବେ ଅଣସର ଘରେ, ଯେଉଁଟାକି ମଧ୍ୟାହ୍ନ ଧୂପ ପଟି ଦିଅଙ୍କର ସରିଲେ ଅଣସର ତାଟି ଦ୍ୱାର ଫିଟିବ। ସମସ୍ତ ଦୈତାପତିମାନେ ଅଣସର ଗୃହରେ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ଅଣସରରେ ମହାପ୍ରଭୁ ଗୁପ୍ତ ସେବା କରିବେ ଏବଂ କରିସାରିଲା ପରେ ମହାପ୍ରଭୁଙ୍କ ପାଖରେ ସର, ସନା, ରାବିଡ଼ି, କଦଳୀ, ଫଳମୂଳ ଏ ସମସ୍ତ ଭୋଗ ସେଠି ପାଞ୍ଚନ ଭୋଗ କରାଯିବ। ସେଠି ଗୋଟେ ଭାବ ପୂଜା ହେବ, ଭାବରେ ମହାପ୍ରଭୁଙ୍କୁ ସେ ପୂଜା କରାଯିବ ଏବଂ ତାରି ଭିତରେ ଆମେ ପ୍ରସାଦ ପାଇବୁ, ତାରି ଭିତରେ ସେ ପ୍ରସାଦ ବାହାରକୁ ଆସିବ ନାହିଁ।